ବାଡ଼ିରେ କୁକୁଡ଼ା ପଶିବାକୁ ନେଇ ଗାଁରେ ନିଶାପ ଚାଲିଥିବା ବେଳେ ଗୋଷ୍ଠୀସଂଘର୍ଷ ଘଟି ଜଣଙ୍କର ମୃତ୍ୟୁ ଘଟିଛି। ମୃତକ ହେଲେ ଆନନ୍ଦ ନାୟକ। ଏପରି ଅଭାବନୀୟ ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ନନ୍ଦିପଦା ଥାନା ଅରା ଗାଁରେ। ସୂଚନା ଅନୁଯାୟୀ, ଗତ 3 ଦିନ ତଳେ ଗାଁର ଲକ୍ଷ୍ମୀଧଳ ମାଲିକଙ୍କ କୁକୁଡ଼ା ଭୀମସେନ ଖଣ୍ଡେଇଙ୍କ ବାଡ଼ିରେ ପଶିଥିଲା। ଭୀମସେନ ନିଜ ବାଡ଼ିରେ କୀଟନାଶକ ପକାଇଥିବା କାରଣରୁ ଲକ୍ଷ୍ମୀଧରଙ୍କ କୁକୁଡ଼ାଟି ମରିଯାଇଥିଲା। ଗତକାଲି ଗାଁର ଦକ୍ଷିଣ ସାହିରେ ଏନେଇ ଉଭୟ ତରଫରୁ ଏକ ନିଶାପ ବସିଥିଲା। ଏଥିରେ ଉଭୟ ପକ୍ଷଙ୍କ ଭଦ୍ରଲୋକ ମଧ୍ୟରେ ବଚସା ହୋଇ ଗୋଷ୍ଠୀସଂଘର୍ଷ ଘଟିଥିଲା। ଗାଁର ଭଦ୍ରବ୍ୟକ୍ତି ସାଜିଥିବା ବାମନ ବେହେରାଙ୍କ ପୁଅ ବିଜନ ବେହେରା ଏକ କ୍ରିକେଟ ବ୍ୟାଟ୍ରେ ପିଟି ଦେବାରୁ ଗାଁର ଆନନ୍ଦ ନାୟକ ନାମକ ଜଣେ ବ୍ୟକ୍ତି ଗୁରୁତର ଆହତ ହୋଇ ତଳେ ପଡ଼ିଯାଇଥିଲେ। ତାଙ୍କୁ ସଙ୍ଗେ ସଙ୍ଗେ ଭଦ୍ରକ ଡାକ୍ତରଖାନା ଓ ପରେ କଟକ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ଆନନ୍ଦଙ୍କ ମୃତ୍ୟୁ ଘଟିଛି। ଘଟଣାକୁ ନେଇ ଗାଁରେ ଉତ୍ତେଜନା ଲାଗି ରହିଛି। ଖବର ପାଇ ଆନନ୍ଦପୁର ଏସ୍ପି ଓ ନନ୍ଦିପଦା ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଅଭିଯୁକ୍ତମାନେ ଫେରାର ଥିବାରୁ ଗିରଫ କରାଯାଇପାରି ନାହିଁ।
ନ୍ୟାୟ ହେଇଥିଲା କୁକୁଡ଼ା ପାଇଁ, କୁକୁଡ଼ା ପାଇଁ ହେଇଥିଲା। କୁକୁଡ଼ା ଛେଳିଙ୍କ ନାଗି ନ୍ୟାୟ ନାହିଁ। ଆମ ସରୋଜ ବାବୁ ସିଏ ତାଙ୍କର ପଳେଇ ଆଇଲେ କହିକି ସମସ୍ତେ ପଳେଇ ଆଇଲେ। ପଳେଇ ଆସି ସାରିଲା ପରେ ସିଏ ମାନେ ଅଭଦ୍ର କରିକି ସମିତି ଝିଅ ବୋଉର ଇଜ୍ଜତ, ଆମ ସାହିର ବି ସୁଦ୍ଧା ଇଜ୍ଜତ ନେଲେ। ଆମ ସାହିକି ମାନେ ଅଭଦ୍ର କରିକି କହିଲେ, ସାହିର କିଏ ଅଛି ଅମକେଇ ଢିଙ୍କି କରିକିଣି ଦେଇକି ବେଟରେ କି ମୋ ଭାଇକି ପିଟି ଦେଲେ, ପିଟି ଦେଲେ ଧରିକି, ସେ ମରିଗଲା।
କଣ ହେଇଥିଲା କାଲି? କଣ ହେଇଥିଲା?
ସେ ତାହେଲେ ସମାଜ ଏମିତି ଚାଲିବ, ସମାଜ ଏମିତି ଚାଲିବ, ଗୋଟେ ଘର ସମିତିକି ଗାଁ ଧ୍ୱଂସ କରି ପକଉଛନ୍ତି।
ନ୍ୟାୟରେ ବସିଥିଲେ ସବୁ। ସେ ଗୋଟେ କୁକୁଡ଼ା ମର୍ଡ଼ର ଇଏରେ ସାଇ ସାରା ବସିଥିଲେ। ବସିବା ଭିତରେ ଉଠିଲେ, ଝଗଡ଼ା ଘାଣ୍ଟି କରିକି ସାଙ୍ଗେ ସାଙ୍ଗେ ଆଣିକି ବ୍ୟାଟ୍ର ପିଟି ଦେଲେ ପାରେ, ତା ପିଛା ପଟରୁ ପଡ଼ିଗଲା ସାଙ୍ଗେ ସାଙ୍ଗେ। ତାପରେ ତାକୁ ଟେକିକି ଘରକୁ ନେଇକି ପଳେଇ ଆସିଲେ। ପଳେଇ ଆସିଲା ପରେ ମେଡ଼ିକାଲ ନେଇଗଲେ, ବାଟରେ ତ ତାଙ୍କର ମରିଗଲେ। ଆଉ ଏ ବିଜନ ବେହେରା।
ଗୋଟେ ଅଁରା ଗାଁରେ ବିଗତ ଦିନରେ ଗୋଟେ କୁକୁଡ଼ାକୁ ବିଷ ଦେଇ ମାରି ଦେଇଥିବା ଅଭିଯୋଗରେ ଉଭୟ ଗାଁର ଉଭୟ ସାହି ଭିତରେ ଗୋଟେ ମିଟିଂ ବସିଥିଲା, ଯାହା ଆମ ପାଖରେ ପ୍ରିଲିମିନାରୀ ତଥ୍ୟ ପହଞ୍ଚିଛି। ସେଇଥିରେ ସେମାନଙ୍କ ଭିତରେ, ଉଭୟ ଗୋଷ୍ଠୀ ଭିତରେ କାଲି କୌଣସି ଉତ୍ତେଜନାବଶତଃ ତାଙ୍କ ଭିତରେ ପାଟିତୁଣ୍ଡ କଳିକଜିଆ ହେଇ ଉଭୟ ପାର୍ଟି ତରଫରୁ ମାରପିଟ ହେଇଛନ୍ତି। ଆଉ ସେ କଟକରେ ଜଣେ ଆନନ୍ଦ ନାୟକ ବୋଲି ଜଣେ ଯାଇଛି, ସେଇଠି ମୃତ୍ୟୁବରଣ କରୁଥିବାର ଖବର ଅଭିଯୋଗ ହୋଇଛି। ତା ଭିତରେ ଆମେ ଖୋଜାଖୋଜି ଏଇଠି ଗାଁରେ ବର୍ତ୍ତମାନ ତଦନ୍ତ ଆରମ୍ଭ କରି ତା ଖୋଜାଖୋଜି ଚାଲିଛି। ପ୍ଲସ୍ ସାଇଣ୍ଟିଫିକ୍ ଟିମ୍ ଆସିକିରି ଆମର କେଉଁଝରରୁ ପହଞ୍ଚିବେ, ସେଇ ହିସାବରେ ଆମେ ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଆକ୍ୟୁଜମାନଙ୍କ ବିଷୟରେ କିଛି ସୂଚନା ମିଳିଲା?
ଏବେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ମୁଦଲାମାନଙ୍କର ତଥ୍ୟ ଜଣାପଡ଼ୁନି। ଚାଲିଛି, ତଦନ୍ତ ପରେ ଜଣାପଡ଼ିବ।
ହାଟଡିହିରୁ ବିକାଶ ବିଶ୍ୱାଳଙ୍କ ରିପୋର୍ଟ, ୱାଇଟିଭି।